ଆସନ୍ତୁ ଦେଖିବେ ଆମ ଛାତ ଉପରେ ସବୁ ମୁଁ ଯେ ଫୁଲ ଗଛ ଲଗେଇଛି। ଆଜି ଜାଗର ଅଛି, ଜାଗର ପାଇଁ ମୁଁ ଫୁଲ ତୋଳୁଛି। ମୁଁ ଗଛ ଲଗାଇବା ପାଇଁ ବହୁତ ଭଲ ପାଏ। ଆମ ତଳେ ଜାଗା କମ୍ ଅଛି ନା, ସେଇଥିପାଇଁ ସବୁ ମୁଁ ଛାତ ଉପରେ ଫୁଲ ଛାତ ଉପରେ ଦେଖନ୍ତୁ, ଆମ୍ବ ଗଛରେ କେମିତି ବଉଳ ଆସିଛି।
କୁହ।
ତଳୁ ଏତେ ଦେଖାଯାଉନି, ଛାତ ଉପରେ ଆସିଲେ ଆମ୍ବ ବଉଳଟି ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ବଉଳ ଧରିଛି।
କୁହ।
ଏଇ ଗଛରେ ସବୁ ଦେଖନ୍ତୁ, ପୁଦିନା ପତ୍ର ସବୁ ଲାଗିଛି। ଏଇଥିରେ ପାଳଙ୍ଗ ଶାଗ ନେଇ ସରିଗଲାନି, ମଞ୍ଜି ଧରିଗଲାନି ପାଳଙ୍ଗ ଗଛରେ। ଏ ଲେମ୍ବୁ ଗଛ, ଏଥିରେ ବାଇଗଣ ଗଛରେ ବାଇଗଣ କେମିତି ଧରିଛି ଆପଣ ଦେଖନ୍ତୁ। ଗେଣ୍ଡୁ ଫୁଲ ନାହିଁ, ମଉଳି ଗଲାନି ସବୁ ଗଛର ଫୁଲ ଆଉ ନାହିଁ, ଅଳ୍ପ ଫୁଲ ଅଛି।
ଷ୍ଟାର୍ଟ।
ଏଇ କୁନ୍ଦୁରି ଗଛରେ ନାଇଁ କୁନ୍ଦୁରି ଫୁଲ ଧରିଲାନି। ଏଥର ଆମର କୁନ୍ଦୁରି ଧରିବ, ସବୁ ଫୁଲ ଆସିଲାନି, କୁନ୍ଦୁରି ଧରିଲାନି ଏଠି। ଦେଖନ୍ତୁ, ଛାତ ଉପରେ କେମିତି ଆମ୍ବ ବଉଳ ଦେଖାଯାଉଛି। ତଳେ ଗଛ ଅଛି, ଛାତ ଉପରକୁ ଆସିଲା ପୁରା ଭଲ ଭାବରେ ଦେଖାଯାଉଛି ଆମ୍ବ ବଉଳ ସବୁ। ଦେଖନ୍ତୁ, ବିଲାତି ଗଛରେ କେମିତି ବିଲାତି, ଦୁଇଟି ବିଲାତି ପାଚି ଯାଇଛି, ଆଉ ସବୁ କଞ୍ଚା ଅଛି। ପଳେ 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 ପଳେ। ଲଗା।
ଷ୍ଟାର୍ଟ।
ଏବେ ମୋର ଫୁଲ ତୋଳା ସରିଯାଇଛି, ମୁଁ ଏବେ ତଳକୁ ଯାଉଛି।
ସାଙ୍ଗମାନେ, ଆଜି ଭାଇ ଆଉ ଭାଉଜଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛନ୍ତି, ଆଉ ତେଣୁ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ମୁଁ ଏବେ ଯାଉଛି, ମନ୍ଦିର ଯାଉଛି। ଦେଖନ୍ତୁ, ପୂଜା ଡାଲା ମୁଁ ଯାଉଛି, ଏଇଠି ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠି ଯାଉଛି।
ଲେମ୍ବୁ ଗଛରେ ଦେଖନ୍ତୁ କେମିତି ଲେମ୍ବୁ ଧରିଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ। ଏସବୁ ଛୋଟ ଛୋଟ ଏବେ ଫୁଲ ବି ଅଛି ଗଛରେ, କଷି ଧରିଛି ଛୋଟ ଛୋଟ। ଦେଖନ୍ତୁ ସବୁ ଲେମ୍ବୁ ଦେଖନ୍ତୁ। ପଣସ ଗଛ ଦେଖିବା ଏବେ। ଏବେ ନୂଆ ହେଇଛି ଏ ପଣସ ଗଛରେ। ଦେଖନ୍ତୁ କେମିତି ପଣସ କଷି ଧରିଛି। ଦେଖନ୍ତୁ, ଉପରେ ସେଠି ଉପରେ ବି ହେଇଛି, ବହୁତ ହେଇଛି ଏ ବର୍ଷ। ଏ ଗଛଟା ମୁଁ ଲଗେଇଥିଲି, ଏ 5 ବର୍ଷ ହେଇଗଲାନି, ଏ ବର୍ଷ ନୂଆ ଫଳ ଆସିଛି।